କୁଖ୍ୟାତ ଗ୍ୟାଙ୍ଗଷ୍ଟର ହାଇଦର ଫେରାର ଘଟଣା, 6 ପୋଲିସ କର୍ମଚାରୀ ନିଲମ୍ବିତ। ଜଣେ ହାବିଲଦାର ଏବଂ 5 ଜଣ କନେଷ୍ଟବଳଙ୍କୁ ସସ୍ପେଣ୍ଡ କରାଯାଇଥିବା ନେଇ ସମ୍ବଲପୁର ଏସ୍ପିଙ୍କ ସୂଚନା। ଏପଟେ ଡନ୍କୁ ଧରିବା ପାଇଁ ଏସ୍ଟିଏଫ୍ କରୁଛି ଚଢ଼ାଉ, ଖୁବ୍ ଶୀଘ୍ର ଧରାପଡ଼ିବ ବୋଲି କହିଲେ ଡିଜି କ୍ରାଇମବ୍ରାଞ୍ଚ। ଦେଶରେ ଉପରମୁହାଁ କୋରୋନାଗ୍ରାଫ, ଦିନକରେ 1,52,879 ପଜିଟିଭ ଚିହ୍ନଟ। 24 ଘଣ୍ଟାରେ 839 ଜଣଙ୍କ ଜୀବନ ନେଲା କିଲର ଭାଇରସ। ମୃତ୍ୟୁ ସଂଖ୍ୟା 1,69,275କୁ ବୃଦ୍ଧି। ରାଜ୍ୟରେ ଆଜି ପୁଣି 1379 କୋରୋନା ଆକ୍ରାନ୍ତ ଚିହ୍ନଟ। ସୁନ୍ଦରଗଡ଼ରୁ ସର୍ବାଧିକ 317, ଖୋର୍ଦ୍ଧାରୁ 158 ପଜିଟିଭ। 3,49,561 ଛୁଇଁଲା ମୋଟ ଆକ୍ରାନ୍ତଙ୍କ ସଂଖ୍ୟା। ଆଜିଠୁ ଆରମ୍ଭ ହେଲା ଟୀକା ଉତ୍ସବ, ଆସନ୍ତା 14 ଯାଏ ଚାଲିବ କାର୍ଯ୍ୟକ୍ରମ। ଭ୍ୟାକ୍ସିନ ନେବାକୁ ଲୋକଙ୍କୁ କରାଯାଉଛି ସଚେତନ। ଦେଶବାସୀଙ୍କୁ ଚାରିସୂତ୍ରୀ ପରାମର୍ଶ ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭୁବନେଶ୍ୱରରେ ମାସ୍କ ଚେକିଂ ଜୋରଦାର। କମିଶନରେଟ୍ ପୋଲିସ ପକ୍ଷରୁ ବିଭିନ୍ନ ଛକ ବଜାରରେ ଯାଞ୍ଚ କଡ଼ାକଡ଼ି। ଅମାନିଆଙ୍କୁ ଫାଇନ୍, ଗହଳି ନ କରିବାକୁ ଦୋକାନୀଙ୍କୁ ପରାମର୍ଶ। ଏବଂ ଘରୋଇ କଳହର କରୁଣ ପରିଣତି। ସୁନ୍ଦରଗଡ଼ ତଲସରା ଥାନା ଡୁଙ୍ଗୁରିପଡ଼ାରେ ଅଘଟଣ। ସ୍ୱାମୀକୁ ଲୁହା ରଡରେ ପିଟି ପିଟି ହତ୍ୟା କଲା ସ୍ତ୍ରୀ। ହତ୍ୟା ପରେ ଥାନାରେ ଆତ୍ମସମର୍ପଣ।